ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଏଠି ବାହାରିଛି ଗୋଟେ ସାଙ୍ଗ ଘରକୁ, ତାଙ୍କର ସାଇବାବାଙ୍କର ଆଜି ପୂଜା ଅଛି। ଆଉ ସେ ଡାକିଛନ୍ତି ଟିକେ, ତାଙ୍କ ଘରେ ଟିକେ ବୁଲାବୁଲି କରିକି ଆସିବା, କେମିତି କ'ଣ ହେଉଛି ଟିକେ ଦେଖି ଆସିବା। ଚାଲନ୍ତୁ। ଏଇଟା କ'ଣ ଦେଇଛନ୍ତି? କ୍ଷୀର। ମାମୁଁ ଘରକୁ? ମାମୁଁ ଘରକୁ ତ କେତେ ଜିନିଷ, କ୍ଷୀର। ଆଉ ଏଠି କ'ଣ ପା ପୋଛା ଦେଇଛନ୍ତି ନେଇକି ଯିବା ପାଇଁ। ତୁ ଚଲଉନୁ ଲଲି ଗାଡ଼ି। ଚଲା ଚଲା। ଭେନିଟା ଲଲି। ଆରେ ମିଛ କଥା। ହଁ।
ଆଉ କଣ ଏମିତି ସବୁ ଶିଖିଗଲା ତ।
50 ଲକ୍ଷ ନହେଲେ ହବ। ଜ୍ୱର ହେଇଛି? ଖାଲି ଝାଡ଼ା, ଏଇ ପେଟ ପୁରା ଗରମ ହେଇଯାଇଛି, ଖାଇ ଦେଇଥିବ କୁରକୁରେ ସରୁ ହେଇଯାଇଛି।
ଖାଇବେନି, ଖରାକୁ ପେଟ ଗରମ।
ସିଏ ଘରକୁ ଯିବୁ ହେଲା, ଜୁଆର ହୁଅ ନା, ଜୁଆର ହବ ଟିକେ।
ନା, ଯିମୁ ଏନ୍ତା ଦେଇଟା ସାଙ୍ଗ ଘର।
ହୁଁ, ତମ ନା? ହଁ, ଏଇଟା କି? ଓହୋ, ଆମେ ତ ଦେଖିନଥିଲି ଗାଁ ଫାର୍ଷ୍ଟ ଟାଇମ୍। ଆଉ କେତେ ଗାଁ ଦେଖିଦେଲ। ସୁନ୍ଦର ପୋଖରୀ ନା? ତାପରେ ତମ ଗାଁ ପଡ଼ିବ ନା ଆଉ ଗୋଟେ ଗାଁ ପଡ଼ିବ? ତୁଳସୀ। ହଁ। ଆସିକି ସାଙ୍ଗ ଘରେ ପହଞ୍ଚି ଯାଇଛୁ। ତାଙ୍କର ଏବେ ପୂଜାପୂଜି ସକାଳୁ ସରିଯାଇଛି, ଆଉ ପୁଣି ହବ ତାଙ୍କର ନୀତି ଭୋଗ ହବ, ପୂଜାପୂଜି ହବ। ମାର୍କେଟ ଯାଇଥିଲ?
ହଁ, ଯାଉଛି।
ଏପଟେ ଦାଦା ନିଆ ବଡ଼ ବାରିଆ ଘର ସେପଟେ। ଓହୋ। ହଁ।
ଛୁଆକୁ ଭୋଗ ତ ଦିଆହେଇଛି।
ମଟନ ଆଣିଛ?
ମାଇକେ ଲୁଣ ଦେ, ଲୁଣ।
ଭିଡ଼ିଓ ଦରକାର।
ହଁ, ଲଙ୍କା। କେତେ ହସୁଛନ୍ତି।
କ୍ୟାମେରାମ୍ୟାନ ଇଏ ଆର୍ଟିଷ୍ଟ ଆଉ।
ବଡ଼ ଗଡ଼ିଆଟେ ନା, ତାଳା ପୋଖରୀ ଠାରୁ ଆହୁରି ବଡ଼ ହବ ଏଇଟା। ଏଇ ଯୋଉ ଏଇଠି ଆହୁରି ବସିଥିଲେ ବଢିଆ ଲାଗିଥାନ୍ତା ସତରେ।
ଆଗରୁ ଖରାଦିନ ଆମେ ଏଇଠି ଆସିକି ଆଗରେ ବସୁ। ଆମର ଏଇଠି ଘର ଥିଲା ନା, ଆଉ ଏଇଠିକି ପଳେଇ ଆସୁ।
କାଇଁ ଗୋଟେ ମାଛ ଆସୁନି ତ।
ପକଉନୁ ଯୋଉ
କଣ ପକେଇ? ଏଇ ଗଛ ଗୁଡା ସବୁ ଭାଙ୍ଗି ଯାଇଛି।
କିଛି ନାହିଁ, ଦେଖୁନୁ, ସବୁ ଚୁନା କରିଦେଇଛି ନା।
ହଁ। ବାଉଁଶ ବୁଦା, ଏଠି ମଣିଷ ସବୁ ଅଛନ୍ତି।
ଏଇଟା ଗୋଟେ ଓହଳିଛି।
ହଁ, ଏଇଟା ପଡିଗଲା।
ପଡିଯିବ, ପଡିଯିବ। କଟା ଦଳି ଲାଗିବ, କଟା ଦଳି ଯଦି ଛିଡ଼ିବ, ପାଣିରେ ସିଧା ପଡିବ।
ଏକାଥରେ ଗଡ଼ିଆରେ ପଡିବ।
ଦେଖିକି ଏଇ ଏଇଠି ଭାରି ଭଲ ପବନ ଦଉଛି ଲୋ।
ହୁଁ, ବଢିଆ ପବନ ଦଉଛି।
ପୂଜା ଡାକିଲା ନାହିଁ ନା, ଶୋଇପଡିଛି।
ଏଇ ଏଇଠି ଯା, ଦୋଳି ଖେଳିବୁ। ଆଉ ଏଇଟା ସବୁ ପବନ ଦେଇଛି, ସବୁ ଗଛ ଇଏ ହେଇଛି।
ଆଉ
ତମେ ଜାଣିନ ନା?
ମନ୍ଦିର ପାଖକୁ ଯିବୁ, ତମ ଆଡେ କିଛି ହେଇନି। ଏଇ ବାଡିଟାକୁ ଟିକେ ଅନଉନ। ମନ୍ଦିର ଗଛ କିଛି ନାହିଁ ସେପଟେ ଯୋଉ ମନ୍ଦିର ଘରଟା ଅନଉନୁ ପୁରା। ଆଉ ଯୋଉ ସେ ଯୋଉ ସେପଟ ସାଇଡରେ ଯୋଉ ବର ଗଛଟା ଆଉ ଏପଟେ କଦମ ଗଛଟା, ଶନି ଗଛଟା ନୁହେଁ ନା, ସବୁ ମାନେ କିଛି ନାହିଁ, ଥୁଣ୍ଟା ପୁରା।
ତମ ମାଛ ଧରିବ କି? ଡେଇଁ ପଡ, ଡେଇଁ ପଡ। ସାପ ଏ ଭାଇ, ସୁନ୍ଦର ଲାଗୁଛି ପୁରା। ନା, ଘର କୁକୁରଟା। ଯିବି କୋଉଦିନ ଯିବ ଆମ ଘରକୁ?
ଯିବି।
ଯିବି, ଯିବ ତ କୋଉଦିନ ଗୋଟେ କହୁନ।
ଯିବି ଆଉ ତମ ବାହାଘର।
ବାହାଘର କୋଉଦିନ ହବ, ତମେ ଯିବ ଆଉ।
ବାହାଘର ଯିବା ଆମେ।
3 ଦିନ ଆଗରୁ। ତୁ 3 ଦିନ ତମେ ଯିବ ନା? ଏଇ ମୋ ସାଙ୍ଗେ ପଳେଇବେ ନା ରହିବେ?
ନା, ପଳେଇବ।
ତମର ୟୁଟ୍ୟୁବ ଚ୍ୟାନେଲ ଅଛି କି?
ହଁ, ମୋର ଅଛି, ମୋ ନାଁରେ। ହଁ, ବ୍ଲଗ।
ମାନେ କୁଆଡ଼େ ଯାଉଛ କଣ ଏଇ ସବୁ?
ହଁ, ଖାଲି ଗୋଟେ ଗୋଟେ ପକଉଛି ଆଉ। ହଁ, ମୁଁ କରିଛି ଏଇଟା ଘରେ କନେ ପକେଇବି, ଏଡିଟ୍ କରିମି, ପରେ ପକେଇବି। ଦେଖିଆ, ଦେଖିଆ ତ ମୁହଁଟା ଟିକେ ଦେଖିଆ। କି କାନ୍ଦୁଛି ରେ? ଏଇ ବୁଲାନ୍ତା ମୁହଁଟାକୁ। ଏ କି କାନ୍ଦ ରେ, କି କାନ୍ଦ! କଣ ପାଇଁ, କଣ ପାଇଁ? ଆମେ ତମେ ରହିବ ତାହେଲେ? ନା ପଳେଇବ? ଆମେ ପଳେଇବୁ ତ।
ଏଇଟା ହଉଛି ଗୋଟେ ଗଛର ଆମ୍ବ, ଯୋଉ ବାପୁନ ଘର ଆମ୍ବ। ଏଇଟା ହଉଛି ନା, ଏଇଟା ହଉଛି ଖଟା ଆମ୍ବ।
ହଁ, ତାଙ୍କ ଘର ବାଟ ସେଇ ତ ଗୋଟେ ରାସ୍ତା। ହଁ, ସେ କହୁଥିଲେ ଆସିଲା ବେଳକୁ ଆଣିବା ପାଇଁ, ଆମେ କହିଲୁ ଆମେ ପଳେଇବୁ ବୋଲି। ହଁ, ସେ ଛୁଆଟା ଖେଳୁଛି ନା କଣ? ଗେଡୁଆ।
ଯା, ଟ୍ୟୁସନ ଯିବୁ। ଯା, ଟ୍ୟୁସନ ଯିବୁ, ଯା।
ଆମେ ମାନେ ଆସିନଥିଲେ ବୋଲି ମାନେ ଭଲ ଲାଗୁଛି ଗାଁଟା ଗୋଟେ ନା, କିନ୍ତୁ ଭଲ ମୋର ଗାଁଟା ଯେମିତି ଲାଗେନି ନା, ସେଭଳିଆ ଲାଗୁଛି, ଭଲ ଲାଗୁଛି। ଗୋଟେ ଛେଳି ବାଏ ବାଏ ବାଲିଆ, ପୁଣି ମାଟିରେ ଦେଖା ହବ କେବେ ପୁଣି। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଓଃ, କି କଷ୍ଟ, ଖରା ଗରମ, ମଣିଷ ଦିନରେ ଖାଇକି ଯାଇକି ଏବେ ଆସିକି ଫାଇନାଲ୍ ପହଞ୍ଚିଲୁ। ଆମ୍ବ ଗୋଟେ ବ୍ୟାଗ୍ ଆମେ ଆଣିଛୁ, ତାକୁ ଆମେ ଖାଇବୁ ଏବେ, ଲାଗିକି ଗୋଟେ ମାସ ଖାଇବୁ ଆଉ। ଓହୋ ପ୍ରଭୁ, ଆଜି ଟିକେ ଭଲ ଲାଗିଲା, ଟିକେ ସାଙ୍ଗ ଘରକୁ ଯାଇକି ବୁଲାବୁଲି ହେଇଗଲା, ଟିକେ ଖୁସି ଲାଗିଲା। ବହୁତ ଦିନ ଇଚ୍ଛା ଥିଲା, ଯାଇନଥିଲି। ଆଉ ମୋ ବ୍ଲଗ୍ ଟିକେ ଶେଷ କରୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
ସେ ରଖାଯିବନି।